ଟାର୍ଗେଟ କରିଥିଲା ଫଙ୍ଗସ୍ ଛାଡ଼ିବାର ଯୋଜନା ବର୍ତ୍ତମାନ ସମୟରେ ଫେଲ୍ ହୋଇଯାଇଛି। ବିଷାକ୍ତ ଫଙ୍ଗସ୍ ହୋଇଥାନ୍ତା ଆମେରିକାର ବିନାଶର କାରଣ। ଡାକ୍ତର ଶ୍ରୀକାନ୍ତ ଧର ରହୁଛନ୍ତି, ବରିଷ୍ଠ ଚିକିତ୍ସକ ରହୁଛନ୍ତି। ଶ୍ରୀଯୁକ୍ତ ଧର, ଯେଉଁ କଥା କୁହାଯାଉଛି ଯେ ଆମେରିକା ବିନାଶ ପାଇଁ ଚୀନ ଗୋଟିଏ ଚକ୍ରାନ୍ତ ରଚିଥିଲା ଏବଂ ଏ ଫଙ୍ଗସ୍ ଛାଡ଼ିଥିଲା, ଫଙ୍ଗସ୍ ବିଶେଷ କରି କେଉଁ କ୍ଷେତ୍ରକୁ ଟାର୍ଗେଟ କରାଯାଇପାରେ ଏବଂ ଏହାକୁ ଯେତେବେଳେ ଚାଷ କ୍ଷେତ୍ରରେ ଯଦି ଟାର୍ଗେଟ କରାଯାଉଛି, ମଣିଷ ଖାଇଲେ କ'ଣ କ'ଣ ସବୁ ରୋଗ ଆସିପାରେ ସାମ୍ନାକୁ?
ଦେଖନ୍ତୁ, ଫଙ୍ଗାଲ ଇନଫେକ୍ସନ ଆମ ପାଇଁ ଗୋଟେ ନୂଆ ଜିନିଷ ନୁହେଁ। ଫଙ୍ଗସ ଇନଫେକ୍ସନରେ ହ୍ୟୁମାନ ମାନଙ୍କୁ ବି ହୁଏ, କିନ୍ତୁ ୟୁଜୁଆଲି ଫଙ୍ଗାଲ ଇନଫେକ୍ସନ ଗୁଡ଼ିକ ପଶୁପକ୍ଷୀ କୁହନ୍ତୁ କିମ୍ବା ଗଛ ଗୁଡାକରେ ହୁଏ। ଯୋଉ ବହୁତ ପ୍ରକାର ଫଙ୍ଗାଲ ଇନଫେକ୍ସନ ହୁଏ, ଯୋଉଟାକ କି ହ୍ୟୁମାନ କେସରେ ବି ହୁଏ। ଆପଣ ଜାଣିଥିବେ, ଯୋଉ କଣ ନଖା ହୁଏ, ଚମଡ଼ାରେ ଯୋଉ ଫଙ୍ଗାଲ ଇନଫେକ୍ସନ ହୁଏ, ଆଖିରେ ବି ଇନଫେକ୍ସନ ହୁଏ। ଏଇଟା କମନ ଇନଫେକ୍ସନ ଯୋଉଟାକ ୟୁଜୁଆଲି ନର୍ମାଲ ଇନଫେକ୍ସନରେ ହୁଏ, କିନ୍ତୁ ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ ହୁଏ, ସେତେବେଳେ ଏଇ ଫଙ୍ଗାଲ ଇନଫେକ୍ସନ ହ୍ୟୁମାନ କେସରେ ହେଇପାରେ। ଆପଣ ଜାଣିଥିବେ, ଯୋଉ ଚାଇନାରେ ଯୋଉ ସଂକ୍ରମଣ ହେଇଛି ବୋଲି ହବାର ସମ୍ଭାବନା ଥିଲା, ଯୋଉ ଆମେରିକାରେ କହିଛନ୍ତି, ଏଇଟା ମୁଖ୍ୟତଃ ଗଛ ଗୁଡ଼ିକରେ, ଗଛ ଲତାକରେ ହବାର ଥିଲା, ଯୋଉଥିରେ କି କୃଷି ଜନିତ ସମସ୍ୟା ହବାର ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଟା ହ୍ୟୁମାନ ପାଇଁ କେତେ ଫାଟାଲ ସେଟା ତ ଜଣା ନାହିଁ। କିନ୍ତୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଥିବେ, ଆମେ ଜାଣିଛେ ସେଇଗୁଡା ସେମାନଙ୍କୁ ଏଇଟା ହେଲେ ଡିଫିକଲ୍ଟ ହବ ଟ୍ରିଟମେଣ୍ଟ, କାରଣ ଆଣ୍ଟି ଫଙ୍ଗାଲ ଗୁଡ଼ିକ ରେସ୍ପନ୍ସ ଟିକେ ଡିଫିକଲ୍ଟ, ମାନେ ଡିଫିକଲ୍ଟ ଥାଏ। ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଥାଏ, ତାଙ୍କ ପାଇଁ ଏଇଟା ଜୀବନ ପ୍ରତି ବିପଦ ହେଇପାରେ। କିନ୍ତୁ ତା ସେ ଯୋଉ ସମସ୍ୟାଟା ମୁଖ୍ୟ ସମସ୍ୟା ହବାର ସମ୍ଭାବନା ଅଛି, ଯେମିତିକି ଗଛ ଲତା ମାନଙ୍କରେ ଫଙ୍ଗାଲ ଇନଫେକ୍ସନ ହେଲେ ଆପଣ ଜାଣନ୍ତି ଫଳ ପୁଷ୍ପ ହବାରେ ତାର ବାଧା ସୃଷ୍ଟି କରିଥାଏ। ତେଣୁ କୃଷିଜନିତ ସମସ୍ୟା, କୃଷି ଏଗ୍ରୋନମିକାଲ ଡିଜାଷ୍ଟର ହବାର ସମ୍ଭାବନା ଅଛି। ତା ସହିତ ଯଦି ଇମ୍ୟୁନୋ କମ୍ପ୍ରମାଇଜ, ଆମେ ଜାଣିଥିବା କୋଭିଡ ସମୟରେ ଆମର ଇମ୍ୟୁନିଟି କମିଯାଇଛି। ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ କୁହନ୍ତୁ କିମ୍ବା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହା ଲଙ୍ଗସକୁ ଇନଫେକ୍ସନ ହେଇକି ନିମୋନିଆ ହେବାର ସମ୍ଭାବନା ଅଛି। ତା ସହିତ ଆମର ଯୋଉ ଚାଷ କ୍ଷେତ୍ରରେ ମଧ୍ୟ ଯଦି ଇନଫେକ୍ସନ ହୁଏ, ତାହେଲେ ଆମର ଗଛ ଲତା ମାନଙ୍କୁ ମଧ୍ୟ ଏଟା କ୍ଷତି ପହଞ୍ଚାଇ ପାରେ। ତେଣୁ ନିଶ୍ଚୟ ଏଟା ଗୋଟେ ଚିନ୍ତାର ବିଷୟ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଦୁଇ ଜଣ ଯୁବ, ଦୁଇ ଜଣ ନାଗରିକ ଯିବା ଏବଂ ଚାରୋଟି ଫଙ୍ଗସ୍ ନେଇଯିବା, ତାହା ଆମେରିକାରେ ଛାଡ଼ିବା, ତା ପରବର୍ତ୍ତୀ ସମୟରେ କେମିତି ବିସ୍ତାର ହୁଅନ୍ତା ଏବଂ ସବୁ କୃଷି କ୍ଷେତ୍ରକୁ ଟାର୍ଗେଟ ହୋଇପାରନ୍ତା?
ନିଶ୍ଚୟ, ଏଟାକ ଯେମିତି ଆପଣ ଜାଣିଛନ୍ତି, ନର୍ମାଲ ଫଙ୍ଗସ ଗୁଡ଼ିକ ଆଗରୁ ବି ଦେଖାଯାଇଛି। ଆମେ ଦେଖିଛେ କୋଭିଡ ଯୋଉ ଇନଫେକ୍ସନ ହେଇଥିଲା, ଯୋଉଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଏଟା ମ୍ୟୁଟେଟେଡ ହେଇକି ଅଛି, ଯୋଉଟା କି ସଂକ୍ରମଣଶୀଳତା ଅଧିକା ଅଛି। ଆପଣ JN.1 ଦେଖନ୍ତୁ କିମ୍ବା XBB ଦେଖନ୍ତୁ କିମ୍ବା ନୂତନ ଯୋଉ ଇନଫେକ୍ସନ ହଉଛି, ସେଗୁଡ଼ିକର ମ୍ୟୁଟେସନ ହେଇକି ଅଧିକା ସଂକ୍ରମଣ ହଉଛି। ଠିକ ସେହିପରି ଏଇ ଫଙ୍ଗସ ଗୁଡ଼ିକ ଯୋଉଟାକ ହଉଛି, ଏଟା ମ୍ୟୁଟେଟେଡ ଫଙ୍ଗସ। ବିଗତ ଗୋଟେ ସପ୍ତାହରେ କିମ୍ବା ବିଗତ ବର୍ଷରେ ଦେଖାଯାଇଛି ଯେ ଏ ଯୋଉ ଫଙ୍ଗସ ଗୁଡ଼ିକ ଚାଇନାରୁ ସେମାନେ ବାହାରକୁ ଯୋଉ ଇନଫେକ୍ସନ ପାଇଁ ସ୍ପ୍ରେଡ କରୁଛନ୍ତି, ଯୋଉଟା ବାୟୋ ଟେରୋରିଜିମ ହିସାବରେ ୟୁଜ କରୁଛନ୍ତି, ଏହାର ସଂକ୍ରମଣଶୀଳତା ଅଧିକା ଅଛି। ଅଳ୍ପ ସମୟରେ ଏଟା ବହୁତ ବେଶୀ ଗ୍ରୋଥ କରୁଛି ଏବଂ ଗଛ ବୃକ୍ଷମାନଙ୍କୁ ମଧ୍ୟ ଏଟା ଆଫେକ୍ଟ କରିବା ବହୁତ ରାପିଡଲି ଆଫେକ୍ଟ କରୁଛି। ତେଣୁ ଗଛମାନେ ତ ଆଫେକ୍ଟ କରୁଛନ୍ତି, କିନ୍ତୁ ଯେଉଁମାନେ ତାର ସଂସ୍ପର୍ଶରେ ଆସିବେ, ଯୋଉ ଚାଷୀ ସମାଜ କିମ୍ବା ଯେଉଁମାନେ ତାକୁ ଖାଉଛନ୍ତି, ଯଦି ଆମେ ତାକୁ ଇନହେଲ କଲେ, ଆମେ ଶ୍ୱାସ ନଳୀକୁ ପଳେଇଲା, ତାହେଲେ ଲଙ୍ଗସକୁ ଆଫେକ୍ଟ ହେଇପାରେ। ତେଣୁ ବହୁତ ଲୋକ ମଧ୍ୟ ଏଥିରେ ସମ୍ଭାବନା ଅଛି ତାର ଇନଫେକ୍ସନ ହବାର। ଆଉ ଏଇଟା ବି ଦେଖାଯାଇଛି ଯେ ଆମ ଦେଶରେ ଫଙ୍ଗାଲ ଇନଫେକ୍ସନରେ ବି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ, ସ୍ପେଶାଲି ଯେଉଁମାନେ କ୍ୟାନ୍ସର ପୀଡ଼ିତ ଲୋକ କି ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ସେଥିରେ ଇନଫେକ୍ସନ ହେଇକି ନିମୋନିଆ ହେଉଛି, ସିଷ୍ଟମିକ ଇଲନେସ୍ ହେଉଛି। ଆଉ ଆଣ୍ଟି ଫଙ୍ଗାଲ ଯୋଉଟା ଫଙ୍ଗସ ପାଇଁ ଯୋଉ ଔଷଧ ଅଛି, ସେଟାକ ବହୁତ ଲିମିଟେଡ, ଅଳ୍ପ ଅଛି, ଆଉ ତାର ବହୁତ ରେସ୍ପନ୍ସ ବି ବହୁତ ପୁଅର, ବହୁତ ଭଲ ସେ କାମ ଦିଏନି। ଯେମିତି ଆପଣ ଜାଣିଛନ୍ତି, ଆଣ୍ଟିବାୟୋଟିକ ତାଙ୍କ ପାଇଁ କିଛି କାମ ଦିଏ ନାହିଁ। ତେଣୁ ଏଇଟା ଯଦି କ୍ରମାଗତ ଭାବେ ଆମେରିକା କୁହନ୍ତୁ, ଅନ୍ୟ ଦେଶରେ ଏଇ ସଂକ୍ରମଣ ବଢିଲା, ଗଛ ବୃକ୍ଷ ତ ସେଥିରେ ହ୍ୟାମ୍ପର ହବ, ଚାଷ ତ ହ୍ୟାମ୍ପର ହବ, ତା ସହିତ ହ୍ୟୁମାନ ରେସ୍କୁ ମଧ୍ୟ ଏଇଟା ଆଫେକ୍ଟ କରିପାରେ, ଯୋଉଟା ନିଶ୍ଚୟ ଚିନ୍ତାର କାରଣ। ଏବଂ ଆମେ ଦେଖିଛେ ଯେ ଏଇ ଯୋଉ ମ୍ୟୁଟେଟେଡ ଭେରାଇଟି ଗୁଡ଼ିକ, ଯେହେତୁ ତାର ସଂକ୍ରମଣଶୀଳତା ଅଧିକା ଅଛି, ଅଳ୍ପ ସମୟରେ ବହୁତ ବେଶୀ କ୍ଷତି ପହଞ୍ଚାଇବାର ତାର ସମ୍ଭାବନା ଅଛି। ଏବଂ ତା ପାଇଁ କୌଣସି ସ୍ପେସିଫିକ ଯେହେତୁ ଆଣ୍ଟି ଫଙ୍ଗାଲ ନାହିଁ, ତେଣୁ ଯଦି ହ୍ୟୁମାନ ରେସ୍କୁ ଏଟା ଆଫେକ୍ଟ କରେ, ତାହେଲେ ବହୁତ ଲୋକ
ବହୁତ ବଡ଼ ବିପଦ ହେଇଥାନ୍ତା। ଏବଂ ଯେତେବେଳେ ଏ ବର୍ତ୍ତମାନ ସମୟରେ ଚୀନ ନାଗରିକଙ୍କୁ ବର୍ତ୍ତମାନ ସମୟରେ FBI ଗିରଫ କରିଛି ଏବଂ ପୁରା ତଥ୍ୟ ଆଗକୁ ମଧ୍ୟ ଆସିବ, କେମିତି ଚୀନ ଗୋଟିଏ ପ୍ରକାର ଚକ୍ରାନ୍ତ ରଚିଥିଲା ଯେ ଆମେରିକାର ବିନାଶ ପାଇଁ ଏବଂ ଖାଦ୍ୟ କଥା କୁହନ୍ତୁ, ଯେଉଁମାନେ ଖାଦ୍ୟ ଖାଇଥାନ୍ତେ ତାଙ୍କ ଦେହରେ ମଧ୍ୟ ଏହାର ପ୍ରତିକ୍ରିୟା ସୃଷ୍ଟି ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିଷ ହୋଇଥାନ୍ତା ଗହମ, ମକା ଏବଂ ଯବ ଚାଉଳ ବିଷାକ୍ତ ପାଲଟିଥାନ୍ତା। କୋଭିଡ ଭାଇରସ ଭଳି ଚୀନର ଏ ସାଂଘାତିକ ଷଡ଼ଯନ୍ତ୍ର ବର୍ତ୍ତମାନ ସମୟରେ ଫେଲ୍ ହୋଇଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଧରାପଡ଼ିଛି ଚୀନର ସାଂଘାତିକ ଷଡ଼ଯନ୍ତ୍ର ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ FBI ଗିରଫ କରିଛି। ଏବଂ ଯାହା ଡାକ୍ତର ମଧ୍ୟ କହୁଥିଲେ ଯେ କେମିତି ଏହା ମାନବ ସଭ୍ୟତା ପାଇଁ ଗୋଟିଏ ପ୍ରକାର ବିପଦ ସୃଷ୍ଟି ହୋଇପାରିଥାନ୍ତା।